ଅଭିଯୋଗର ଲମ୍ବା ତାଲିକା ସାମ୍ନାକୁ ଆସିଲେ ଆକାଶଙ୍କ ସହ ଅନୁଷ୍କା। 12,000 ଟଙ୍କା।
ତ ହ୍ୟାଲୋ, ହାଇ, ନମସ୍ତେ। ତ ଭଲ ଥାନ୍ତୁ ଭାଇମାନେ ସମସ୍ତେ। ତ ମୁଁ ସର ଆପଣଙ୍କ ପାଇଁ ନେଉଛି ନ୍ୟୁ ଭିଡ଼ିଓ। ତ ରାଜା ମୁଁ ଜାଣି ସାରିବେନି ତ ଭିଡ଼ିଓ ଆଜି କ'ଣ କୋଉ ଟପିକ୍ରେ ହେବା ପାଇଁ ଯାଉଛି। ତ ଭିଡ଼ିଓ ଆଜି ବହୁତ ଇଣ୍ଟରେଷ୍ଟିଂ ହେବ। କାହା ବିଷୟରେ ନା ଆପଣମାନେ ଦିନେ ଶୁଣିଥିଲେ, ମୁଁ କ'ଣ କହିଥିଲି ନା ପର ଭିଡ଼ିଓରେ ବର୍ଷା ଲାଇଫଷ୍ଟାଇଲ୍ ବିଷୟରେ ତାଙ୍କର ଗୁମର ଖୋଲିଥିଲି। କ'ଣ ନା ସିଏ ଯେଉଁ ମିଛ କଥା କହିକି ଲୋକମାନଙ୍କୁ ଠକୁଥିଲେ ପଇସା, ସେତିକିରେ ତାଙ୍କର ମନ ଶାନ୍ତି ହେଲାନି। ତାପରେ ପରେ ବାହାରିଗଲେ କିଏ ନା ମିଷ୍ଟର ରାଉତ। ମିଷ୍ଟର ରାଉତକୁ ରୋଷ୍ଟିଂ କରିବା, ତଗଡ଼ା ଭାବରେ କରିବା। ଆଉ ଚାଲନ୍ତୁ ଦେଖିବା କ'ଣ ହେଇଛି କ'ଣ ନାହିଁ। ତ ଚାଲୁ ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ।
ତ ହ୍ୟାଲୋ ଭାଇମାନେ, ମୁଁ ଆସିଗଲି ଆପଣମାନଙ୍କ ସ୍ୱର। ତ ଭାଇମାନେ, ଚାଲନ୍ତୁ ବିନା ନ ଡେରି କରିକି ଆଗେ ଶୁଣିଦେବା ଭାଇ ଜଣକ କ'ଣ କହୁଛନ୍ତି, ଆଉ ମିଷ୍ଟର ରାଉତ ଭାଇ ତାଙ୍କୁ କେମିତି ମଜାରେ ପଛୁଆ ପେଲୁଛନ୍ତି ଆଉ ପଇସା ଗୁଡ଼ା ସବୁ ଠକି ଦେଇଛନ୍ତି, ଟିକେ ଶୁଣିବା ନା। ଓହ, ଚାଲ।
रुको जरा, सबर करो।
3000 ଫାଷ୍ଟ ପେମେଣ୍ଟ କଲି। ତାପରେ ସେ କହିଲେ, ଆପଣ 2 ଘଣ୍ଟା ୱେଟ୍ କରନ୍ତୁ, ଆପଣ ପ୍ରଫିଟ୍ ଆପଣଙ୍କୁ ମାନେ 12,000 ଟଙ୍କା ଆପଣ ପ୍ରଫିଟ୍ ପାଇଯିବେ। ତ ମୁଁ କହିଲି, ହଉ, ମୁଁ ୱେଟ୍ କରୁଛି ତାହେଲେ।
ତ ଭାଇନା, ଆପଣମାନେ ସବୁ ଦେଖିଲେ ତ ଭାଇ ଜଣକ କ'ଣ କହିଲେ, ଆମ ବ୍ୟକ୍ତି ଜଣକ କ'ଣ କହିଲେ। ତାଙ୍କ କହିବାର କାମ ହଉଛି ତାକୁ ଠକି ଦେଇଛନ୍ତି କିଏ ନା ମିଷ୍ଟର ରାଉତ। କ'ଣ ପାଇଁ ନା ସିଏ ଯୋଉ କହୁଥିଲେ ସ୍ପନ୍ସରସିପ ଯୋଉ କଥା କହିଛନ୍ତି ଟ୍ରଷ୍ଟ ଫୁଲ ଆପ୍, ଯୋଉ ବର୍ଷା ସାହୁ ଯୋଉ କହିଥିଲେ ଟ୍ରଷ୍ଟ ଫୁଲ, ପୁରା ଫୁଲ ହେଇଗଲା। ଆଙ୍କର ବି ସେଇ ବାଗିଆ ଫୁଲ ହେଇଯାଇଛି।
और अभी तो रुको, क्लाइमैक्स अभी बाकी है।
ତାଙ୍କର ଫୁଲ ହେଇଯାଇଛି। ରାଉତ ଭାଇ କହିଥିଲେ ଏଇଥିରେ ଇନଭେଷ୍ଟ କର, କୋଟିପତି ହବ। ଏବେ ଦେଖିଲା ବେଳକୁ ଠକି ଦେଲେ। ହଉ, ଟିକେ ରାଉତ ଭାଇ କଣ କହୁଛନ୍ତି ଟିକେ ଶୁଣିବା ନା। ହଉ, ଚାଲ।
ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣମାନେ ଘରେ ବସିକି 10ରୁ 20 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ତଳେ ଗୋଟେ ଆଇଡି ମେନସନ୍ କରିଛି, ଯାଇକି ସମସ୍ତେ ତାଙ୍କୁ ଡିଏମ୍ କରନ୍ତୁ।
ଭାଇମାନେ, ରାଉତ ଭାଇ କଣ କହିଲେ? ଆପଣମାନେ ଚାହେଁ ଘରେ ବସି 15ରୁ 20 ହଜାର ଇନକମ୍ କରିବା ଚାହୁଁଛନ୍ତି କି? ଆପଣ ଆସନ୍ତୁ, ମୋ ପଛରୁ ଟିକେ ପେଲନ୍ତୁ ପେଲନ୍ତୁ, 15-20 ହଜାର ନେଇକି ଯାଆନ୍ତୁ। ଯଦି କମେଇବା ପାଇଁ ଆପଣ ଚାହୁଁଛନ୍ତି 15-20 ହଜାର ଟଙ୍କା ମାସକୁ। ତ ସେ ଭାଇ ଜଣକ ସେଇ କାମ କଲେ, ଡିପୋଜିଟ୍ କରିଦେଲେ 3000 ଟଙ୍କା। ଲୋଭରେ ମାସ 15 ଦିନ ଭିତରେ ଡବଲ, ଆଉ ଏକାଥରେ 12,000। ଆଉ ବଳ ମାସକୁ ଖଟିବ 400 ଟଙ୍କା ଲେଖାରେ 12,000। ଆଉ ତମେ ତ 2 ଦିନ 15 ଦିନ 12,000 ପାଇଯିବ। ଗଳା ଛୋଡ଼ି ହେଲା, ଘରେ ବସିକି ଏକାଥରେ ମୁଠି ଖାଇବ, ଆଉ କିଛି ଭୁଲ କରେ ଖାଇବ ଆଉ ମାଗଣା ପଇସା। ଭାଇ ମ ତମକୁ କିଏ କହିଥିଲା ଇନଭେଷ୍ଟ କରିବା ପାଇଁ? ତମେ ତ ଜାଣିଛ ଅନଲାଇନରେ ଇଏ ଯୋଉ ସବୁ ନୁଙ୍ଗୁରା କହିଦେଉଛନ୍ତି, ୟୁଟ୍ୟୁବର ନୁଙ୍ଗୁରା ମାନେ ଆସିକି ଆପଣମାନେ ଇନକମ୍ କରିବ, ଆପଣମାନେ ଘରେ ବସିକି ଇନକମ୍ କରନ୍ତୁ, ଆମେମାନେ ଆପ୍ ବତେଇ ଦେଉଛୁ, ଆପଣମାନେ ଇନକମ୍ କରନ୍ତୁ। ଭାଇ, ଇନକମ୍ଟା ଯେ କେତେ ଇନକମ୍ ହେଇଯିବ ଆପଣମାନେ ବି ଜାଣିପାରିବେ। କ'ଣ ପାଇଁ କହୁଛି ନା ଆପଣମାନେ ତ ଦିନ ଦେଖିଥିଲେ ବର୍ଷା ସାହୁ ଲାଇଫ କରିଥିଲେ ଖେଳ ତା ପାଇଁ ସବୁ ମାଡ଼ଗୋଳ, ଲକ୍ଷ ଲକ୍ଷ ଟଙ୍କା ସ୍କିମ୍, ଦେଖିଲା ବେଳକୁ କେହି ନଥିବ, ପଇସା ନାହିଁ ନା କିଛି ନାହିଁ, ତା ଭାଇ ସବୁ ପଳେଇ ଯାଇଥିବ ପଟି ମାରିଦେଇକି ପଛ ପଟୁଆ।
ଆମେ ସୋଶାଲ ମିଡିଆର ଇନଫ୍ଲୁଏନ୍ସର ବା କୁଇନ୍ କୁହାଯାଉଥିବା
ଆଉ ସିଏ ତ ମାରିଦେଇକି ଗଲେ ଗଲେ, ତାପରେ ଇଏ ରାଉତ ଭାଇ ଥିଲେ, ସିଏ ବି ପଛରୁ ପେଲିଦେଲେ ବହେ। ଆଉ ତମେ ଟିକେ ଭାବିକି ରାଉତ ଭାଇ କୁହ। ରାଉତ ଭାଇ, ଆଉ ତମେ ଯୋଉ କାମଟା କରୁଛ ଟିକେ ଭଲ କି କର, ଆଉ ଭଲ କି କୁହ, ଲୋକମାନେ ଯଦି ଇମ୍ପ୍ରୁଭେସନ କରିବେ। ହଁ, ଭୁଲ ଇମ୍ପ୍ରୁଭକୁ ଇମ୍ପ୍ରୁଭେସନ କରିବେ, ଓ ସରି ସରି, ଚଳିବ। ଇମ୍ପ୍ରୁଭ କରିବେ ଯୋଉ ପିଲାମାନେ, କିଛି ପଇସାଟା ଇମ୍ପ୍ରୁଭ କରିବେ ନା, ଆଉ ଆ ଭିତରେ ଇନଭେଷ୍ଟ କଲେ କିଛିଟା ପଇସା ପାଇବେ, ସେଇ ଲୋଭରେ ପିଲାମାନେ ଇନଭେଷ୍ଟ କରନ୍ତି। ତ ଆପଣମାନଙ୍କୁ ଦେଖିକି, ଆପଣମାନେ ଯେହେତୁ ସୋସିଆଲ ମିଡ଼ିଆରେ ଆପଣଙ୍କର ଫଲୋୱାର ପ୍ରବଳ,
ବାଳ ନା।
ସବସ୍କ୍ରାଇବର ପ୍ରବଳ, ଆପଣଙ୍କୁ ଦେଖିକି ପିଲାମାନେ ଇନଭେଷ୍ଟ କଲେ। ଏଇଖିଆ ସମସ୍ତଙ୍କର ମୂଳ ପଛରୁ ଯାଇଛି। ମୁଁ ତ ଅବଶ୍ୟ କରେ ନାହିଁ, କାହିଁକିନା ମୁଁ ତମ ନୁଙ୍ଗୁରା ମାନଙ୍କୁ ସବୁ ଫଲୋ କରେ ନା, ସବସ୍କ୍ରାଇବ କରେ ନା। କାହିଁକି କହୁନା, ତମେ ସେ ନୁଙ୍ଗୁରା ନୁଙ୍ଗୁରି ଭିଡ଼ିଓ କରିବ, ତମମାନଙ୍କୁ ମୁଁ ଦେଖିମି।
क्या बात है सर, क्या बात है सर, क्या बात, ये बात है।
ଯଦି ଭଲ ଜିନିଷ କର, ଲୋକମାନଙ୍କୁ ସୋସିଆଲ ମେସେଜ ଦିଅ। ଯଦି ଇନକମ୍ କରିବା କଥା କହୁଛ, ଲୋକମାନଙ୍କୁ ଭଲ ଆ ବିଷୟରେ କହୁନା, ଲୋକମାନେ ଯେମିତି ପ୍ରଫିଟ୍ ପାଇବେ। ମୁଁ ବି କରିମି, ପଇସା ପାଇମି, ପ୍ରଫିଟ୍। ସେମିତି ନାହିଁ, କିଏ କୋଉଠୁ ହଗି ପକେଇଲା, କିଏ କୋଉଠୁ ମୁତି ପକେଇଲା, ଟଙ୍କା 20,000 30,000 ଦେଇଦେଲା, ତାର ଇଏ କରିଦିଅ, ସ୍ପନ୍ସରସିପ୍ କରିଦିଅ। କାମ ଧନ୍ଦା କିଛି ନାହିଁ। ହେଇ, ତୁ ବି ନେଲୁ କିଳା, ତୁ ବି କିଳା ନେଲୁ।
କିଳା ଯାଉଛି ବ୍ରାହ୍ମଣ ନଈରେ, ତୁ କାହିଁକି ଡାକିକି ଆଣୁଥିଲୁ ତୋ ପଛକୁ? ଆଁ, କାହିଁକି ଆଣୁଥିଲୁ? ତମେମାନେ ସବୁ ଗୋଟେ ଗୋଟେ ହଉଛୁ କଣ ଠକୁଆ। ମତେ ସବୁ ଯୋବିକା ଠକିଲା, ତୁ ବି ସେବିକା ଠକିଲୁ। ଲୋକମାନଙ୍କୁ ଖାଲି ଠକି ଠକ ନୁହଁ, ସେ ହେଉଛି ଓହୋ ସେଇଟା ହେଇଥିବ। ଲୋକମାନଙ୍କୁ ଠକିକି ତମମାନେ ସବୁ ପଇସା ଖାଉଛ। ଲୋକମାନେ ସବୁ ଜାଣିପାରୁନାହାନ୍ତି ନା, ଲୋକମାନେ ସବୁ ଜାଣିପାରୁନାହାନ୍ତି ନା, କେମିତି ଜାଣିବେ ତମ ଗୁମର କଥା? ତମ ଭିତରେ ନେଇକି ପଇସା ବାହାରେ ଖେଳ କରୁଛ, କେମିତି ଲୋକମାନେ କେମିତି ଜାଣିବେ ତମ ବାହାର ଭିତରର ଗୁମର କଥା? କାହିଁକି କହୁନା ନା, ତମେ ମାନେ ଆମେ କ'ଣ, ଆମେ ଗୋଟେ ଗୋଟେ କ'ଣ ଆପଣମାନଙ୍କର ଫଲୋୱାର୍ସ। ଆପଣମାନଙ୍କୁ ଫଲୋ କରୁଥା କ'ଣ ପାଇଁ ନା ଭଲ ଜିନିଷ ଶିଖିବା ପାଇଁ ଆଉ ଭଲ ଭିତରିଆ କରିବା ପାଇଁ, କାମ ଭିତରେ ଭଲ କାମ କରିବା ପାଇଁ। ଯେହେତୁ ଆପଣମାନଙ୍କୁ ସବସ୍କ୍ରାଇବ୍ ଆଉ ମାନେ ଫଲୋ କରୁଛୁ, ଆପଣ ଟିକେ ଭଲ କହିଲେ ଆମେ ଭଲ କରିବୁ ନା, ଆପଣ ଯଦି ଯାହା କହିଦେବେ ଆମେ ସେୟା କରିଦେବୁ। ତ ମୁଁ ଏଥିରେ ଦୋଷ ତାଙ୍କୁ ଦେମି ନା ଆମର ଫଲୋୱାର ଭାଇମାନଙ୍କୁ ଦେମି, ଯେଉଁମାନେ ସବୁ ଫଲୋ କରି ରଖୁଛନ୍ତି? ଭାଇମାନେ ଫଲୋ କର, ଫଲୋ ବ୍ୟାକ୍ ସେଇମାନଙ୍କୁ ଦିଅ, ଫଲୋ ସେଇମାନଙ୍କୁ କର ଯେଉଁମାନେ ଭଲ କାମ କରନ୍ତି, ଦେଶ ପାଇଁ ଭଲ କାମ କରନ୍ତି। ଆଉ ତମମାନେ ଠକାମିର ଶିକାର ହବନି ଆଉ କ'ଣ ମୁଁ ହେମି? ମୁଁ ସେଇ କଥା କହୁଛି ଭାଇମାନେ ସମସ୍ତଙ୍କୁ। ମାନେ ଗୋଟିଏ କଥା ଲାଷ୍ଟ କହିବା ପାଇଁ ଚାହୁଁଛି ଯେ କେବେ କୌଣସି ଲୋକକୁ, କୌଣସି ପିଲାଙ୍କୁ, କୌଣସି ୟୁଟ୍ୟୁବର ହଉ କିମ୍ବା ଗୋଟେ ଇନଷ୍ଟାଗ୍ରାମର ହଉ, ତାର ଲକ୍ଷ ଲକ୍ଷ କୋଟି କୋଟି ସବସ୍କ୍ରାଇବର ହେଇଥାଉ, ଫଲୋୱର ହେଇଯାଉ, କିନ୍ତୁ
अरे, कहना क्या चाहते हो?
ପଇସା ଡିପୋଜିଟ୍ କରନ୍ତୁ ନାହିଁ। ଭାଇମାନେ, ହାତ ଯୋଡ଼ିକି କହୁଛି, ଡିପୋଜିଟ୍ କରନ୍ତୁ ନାହିଁ। କାହିଁକି ନା ଆପଣ ଭିତର ପଟୁ ଡିପୋଜିଟ୍ କରିବେ, ବାହାର ପଟରେ ଆସି କାନ୍ଦିବେ। ଲୋକମାନେ କ'ଣ କହିବେ? ସବସ୍କ୍ରାଇବ ତୁ କରୁଥିଲୁ କାହିଁକି, ଆଜ୍ଞା ଭୋଗୁଛୁ କାହିଁକି? ଇନଷ୍ଟାଗ୍ରାମ, ୟୁଟ୍ୟୁବ ଯେଉଁମାନେ ସବୁ ସ୍ପନ୍ସରସିପ୍ କରୁଛନ୍ତି, ସେମାନେ କ'ଣ ତାଙ୍କ ଫାଇଦା ପାଇଁ କରୁଛନ୍ତି। ଓକେ, ସେମାନେ ସବୁ ତାଙ୍କ ଫାଇଦା ପାଇଁ କରୁଛନ୍ତି, ନିଜ ପ୍ରଫିଟ୍ ପାଇଁ କରୁଛନ୍ତି। ତ ସେମାନେ ଚାହାନ୍ତିନି ଯେ ବାହାର ଲୋକ କିଛି ଇମ୍ପ୍ରୁଭ୍ କରୁ, ପ୍ଲସ୍ କିଛି ପଇସା କମଉ, ପ୍ଲସ୍ ଟିକେ ସୁଲୁସୁଲୁ ହଉ। ଓକେ, ଆଉ ସେମାନେ ଖାଲି କହିବେ କ'ଣ ସ୍ପନ୍ସରସିପ୍ କରିଦେବେ ଟଙ୍କା, ସ୍ପନ୍ସରସିପ୍ କରିଦେବେ ଟଙ୍କା 20,000 ପ୍ୟାକେଟରେ ସୁଲୁସୁଲୁ କରିଦେବ, ତାଙ୍କର କିଛି ନାହିଁ। ତମେ ଗାଣ୍ଡି ମରା ମାଣ୍ଡିଆ ରହ, ତାଙ୍କର ହେଇଯିବ, କିଛି ହେବ ନାହିଁ। ମିଷ୍ଟର ରାଉତ ଏମିତିକା ଦଳି ଦେଲେ ଅଟା, କେତେ କେତେ ଲୋକ ଫସିଗଲେଣି। ବ୍ୟସ୍ତ କାହିଁ ଭାଇମାନେ? ଆପଣମାନେ ଯୋଉ ଭିଡ଼ିଓ ଆପଣମାନେ ଦେଖୁନ, ଆପଣମାନଙ୍କୁ କହୁଛି, ଆପଣମାନେ ବି ଫସିଯାଇବେ ଯଦି ପଇସା ଇନଭେଷ୍ଟ କରିଥିବେ ତ ଗଲା ସେ 3000 3 ବର୍ଷ ପାଇଁ ଅନେଇଥା, ଆଉ ପଇସା ଆସିବ ଯେ ଅନେଇଛ, ଆସିବନି।
अरे बाप रे, ये तो धोती खोल रहा है।
ଲାଷ୍ଟ ପଦେ କଥା କହୁଛି। ଓକେ, ଲାଷ୍ଟ ଯୋଉ ୟୁଟ୍ୟୁବର ଭାଇମାନେ, ମୁଁ ସବୁ ୟୁଟ୍ୟୁବର ଭାଇମାନେ ଦୋଷ ଦେଉନାହିଁ, ସବୁ ୟୁଟ୍ୟୁବର ଭାଇମାନେ ଭଲ କଥା କହୁଛନ୍ତି, ଭଲ ଶିକ୍ଷା ଦେଉଛନ୍ତି ଆଉ ଭଲ ସମାଜ ବିଷୟରେ କିଛି ଭଲ କହୁଛନ୍ତି, ସେଇମାନଙ୍କୁ କହୁଛି ଦୟା କରିକି ଏମିତି କିଛି ଆପ୍ ଲୋକମାନଙ୍କୁ କୁହ ନାହିଁ ଯେ ଲୋକମାନେ ତା ଦେହରେ ପଇସା ଇନଭେଷ୍ଟ କରିବେ, ପ୍ଲସ୍ ପରେ ଆସିକି କାନ୍ଦିବେ ରୋଡ଼ କରେ। ଯଦି ତମେ ନିଜେ ଗୋଟେ ଭାବ, ତମେ ଗୋଟେ ନିଜେ ଭାବ, ତମକୁ ଏକ୍ଜାମ୍ପଲ୍ ଦେଉଛି, ଗୋଟେ ଗରିବ ଘର ଫ୍ୟାମିଲିର ପିଲା ଯଦି ସେ କିଛି କରିବା ପାଇଁ ଚାହୁଁଥିବ, ଆପଣମାନେ ତ କହିଦେଲେ, ଆପଣଙ୍କ ଭିଡ଼ିଓ ଦେଖିଦେଲା, ସେଥିରେ 5 10 ହଜାର କି ଇନଭେଷ୍ଟ କରିଦେବ, ଯେଉଁ ପଇସା କି ରଖିଥିବ ତା ମାଆର ଅପରେସନ୍ ପାଇଁ ହଉ କି ତା ଭଉଣୀର ବାହାଘର ପାଇଁ ହଉ କି ଯେକୌଣସି ପାଇଁ ରଖିଥାଉ ପଇସା, 50,000 ହଉ 20,000 ହଉ ଇନଭେଷ୍ଟ କରିଦେଲା ଲୋଭରେ, କାଳେ ଡବଲ ହେଇଯିବ, ମୋ କାମରେ ଲଗେଇଦେବି, ଯେ ସେଇ ପଇସା ତା ହାତରୁ ଚାଲିଯିବ, ସେ କ'ଣ କରିବ? କ'ଣ କରିବ ଭାବି ପାରୁଛନ୍ତି ନା? କ'ଣ କରିବ, କେତେ ଅସୁବିଧାରେ ପଡ଼ିବ। ତ ଆପଣମାନଙ୍କର କ'ଣ ଯାଉଛି? ଯିଏ ତାର ଗାଣ୍ଡି ମରୁଛି ମର, ଆମର ଟିକେ ଭିତିରିଆ ପଇସା ମିଳିବା ଦରକାର ନା। ଆଉ ତମେ ଗାଣ୍ଡି ମାରେ ମୁଁ ମାନେ ଛୁଟି ଯାଉଛି। ମୋତେ ଭିତିରିଆ ଦରକାର ପଇସା, ମୋତେ ପଇସା କୋଟି 30 ମିଳିବ, ତମେ ତମର ଯା, ମୋର କ'ଣ ଅଛି ଭାଇ? ସେମିତି କଦାପି ଭାବନା। କୋଉଥିପାଇଁ କହୁଛି ସେବିକା କଦାପି ଭାବନା କୋଉଥିପାଇଁ କହୁଛି ନା ଭାଇମାନେ, ଆପଣ ହେଉଛନ୍ତି ଗୋଟେ ଗୋଟେ ୟୁଟ୍ୟୁବର ଆଉ ଗୋଟେ ଗୋଟେ ଇନଷ୍ଟାଗ୍ରାମର। ଓକେ, ଆପଣମାନଙ୍କର ଭଲ ଫଲୋୱାର ଅଛି, ଭଲ ସବସ୍କ୍ରାଇବର ଅଛି, ଆପଣମାନେ ଚାହିଁଲେ ତାକୁ ଭଲ କାମରେ ଲଗାନ୍ତୁ, ଲୋକମାନଙ୍କୁ ଭଲ ଶିକ୍ଷା ଦିଅନ୍ତୁ, ଭଲ ଆ ବିଷୟରେ କହିକି ଲୋକମାନଙ୍କୁ ଇମ୍ପ୍ରୁଭ୍ କରନ୍ତୁ କି ଲୋକମାନେ ଆଗକୁ ବଢ଼ିବେ ଆଉ ଆପଣମାନଙ୍କୁ ଜାଣିବେ ଯେ ଏଇ ଭାଇ ଭଲ କହିଥିଲା କି ଭଲ କରୁଥିଲା ଆମ ପାଇଁ। ଆପଣମାନଙ୍କୁ ନମସ୍କାର କରିପାରନ୍ତି, କିନ୍ତୁ ପଛରେ ଆପଣଙ୍କୁ ପଛୁଆ ପେଲି ଦେବେ, କେହି ଜାଣିପାରିବେନି। ଭୁଲ କାମ କଲେ, ଠିକ କାମ କଥା କହୁନି। ତ ଭାଇମାନେ, ଭିଡ଼ିଓ ଥିଲା ଆଜିର ଏତିକି। ଯଦି ଭିଡ଼ିଓ ସ୍କୁଲ ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ ଗୋଟେ, ସେୟାର ଗୋଟେ और सब्सक्राइब କରିବା ଜମାରୁ ଭୁଲିବେନି। तब तक के लिए रहता हूँ। Thank you. ଜୟ ଜଗନ୍ନାଥ, ଜୟ ଭାରତ, ଜୟ ହିନ୍ଦ।